କେହି ଆଜି ଆସିନାହାନ୍ତି, ମୁଁ ଆଜି ସୁନାରେ। ଆଜି କେହି ଆଗ ଆସିନାହାନ୍ତି, ମୁଁ ଆଉ ଆଗ ହେଇଛି। ମତେ ସାର୍ ମାରିବେନି, ମୁଁ ଆଜି ସୁନା।
ଇରାଜି, ତୁ ଆଜି କଣ ଆଗ ପଳେଇ ଆସିଛୁ? ତୁ ତ ମୋ ସାଙ୍ଗ, ଆଜି ମୁଁ ଶୂନ ହେଇଯାଉଛି, ତୁ ଏକ ହେଇଯା।
ଆଉ କଣ, ତୁ ଏକା ଭାତ ଖାଇ ଯାଇଛୁ, ମୁଁ କଣ ଭୋକ ଖାଇ?
ମାଙ୍କଡ଼ ସାଙ୍ଗେ ଗୋଡ଼ିଆ ପଡ଼ିଆ ପିଜୁଳିଟେ ଆଣିଲି ଯେ ଏଟା କଷାଟା।
ଆରେ, ପିଜୁଳି ଖାଇ ମୋ ଉପରୁ ଫୋପାଡୁଛୁ? ରହିତା ସାର କରି ଚାଲେ, ଆଜି ଖାଇବୁ ମାଡ଼।
ମାଡ଼ ନା ବାଡ଼, ଆଜି ସାର ଗାଣ୍ଡରେ ପିଛୁଆତି ଗୋଳା ମରା ହବ।
ହେଇ, ତୁ କଣ ମୋ ଚୁଟି ଟାଣିଲୁ?
ମୁଁ ତ ଟିକେ ଟାଣିଲି।
କାଇଁ ମାରା ମାରୁଛୁ କିରେ? ସାର୍ ଆଇଲେ ସାର୍ କହିବି।
ତୁ ମଣ୍ଡ ହେଇଛୁ, ତୁ ତାଙ୍କ କଥା ବୁଝିବୁ ନା ଆଉ କିଏ ତାଙ୍କ କଥା ବୁଝିବୁ? ତୁ ଆଗ ତାହେଲେ କାହିଁକି ଆଉଛୁ?
ମୁଁ କଣ ବୁଝିବି? ସାର୍ ଆଇଲେ ମୁଁ ସାର୍ଙ୍କୁ କହିବି, ସାର୍ ତାଙ୍କୁ ମାରିବି।
ସାର ଆଗରେ କହିବୁ, ତୁ ତ କହିବୁ।
ଇରେ ଇରେ ଇରେ, ବାଳୁଙ୍ଗା ଯାକ ମରିଗଲେ ରେ, ମରାମରି ହେଇ ଏଗୁଡ଼ାକ ମରିଗଲେ ରେ। ଇରେ, ତମର ସବୁ ଏତେ ଦୋଷ ହେ।
ସାର୍ ନମସ୍କାର।
କେଡ଼େ ଭକ୍ତି ରେ, କି ଭକ୍ତି! ହଇରେ, କାଇଁ ମରାମରି ହଉଛ? କାଇଁ ମରାମରି ହଉଛ?
ଇଏ ମୋ ଚୁଟି ଟାଣିଲା।
ହେ, କାହିଁକି ମରାମରି କାଇଁ ହଉଛ?
ସାର୍, ଇଏ ମୋ ଚୁଟି ଟାଣିଲା। ନାଇଁ ସାର୍, ମୁଁ ଟାଣିନି।
ଆରେ, କିଏ ଟାଣିଲା? କିଏ ଟାଣିଲା?
ସାର୍, ଆ ଚୁଟି ସିଏ ଟାଣିଲା, ତାପରେ ଇଏ ଆକୁ ମାରିଲା।
କିଏ ତାକୁ ମାରିଲା?
ସାର୍, ମୁଁ ତା ଚୁଟି ଟାଣିନି।
ଟାଣିଲ?
ନା।
ଠିଆ ଠିଆ ଠିଆ, ସମସ୍ତେ ଠିଆ, ସମସ୍ତେ ଠିଆ। ତମର ଟିକେ ସାଧାରଣ କାଣ୍ଡ ଜ୍ଞାନ ନାହିଁ କିରେ? ଇରେ, ଯେତେବେଳେ ତ ଘରେ ତ ପୁରା ବାଳୁଙ୍ଗା ହେଇକିରି ବୁଲୁଛ ବୁଲୁଛ, ଟିକେ ଚାଟଶାଳୀ କହିଲେ ପାଠ ପଢିବାଟା ଦେଖା ନାହିଁ। ଏ ଆ ତା ବାଡ଼ିରୁ ପିଜୁଳି ଖା, ତା ବାଡ଼ିରେ କମଳା ଖା, ତାକୁ ଟେକା ପକା, ତୋର ଗୋଟେ କାଣ୍ଡ ଜ୍ଞାନ ହଉନି। ମୁଁ ଦେଖୁଛି ତୋର ଏଡ଼େ ବଡ଼ ପିଲା ହେଲେ ତୋର କଣ ପାଠ ସାଠ ନାହିଁ। ବସ ବସ ବସ, ଖାତା ଆଣି।
ଆରେ, ତମ ଛୁଆ ପିଜୁଳି ଖାଇ ମୋ ଅଣ୍ଟା ମଙ୍କା କରିଦେଇଛନ୍ତି। କହିଲା ବେଳକୁ କହୁଛନ୍ତି ସାରଙ୍କୁ ଗାଣ୍ଡିରେ ବିଛୁଆତି ମାରିବେ।
କିଏ ସେ?
ସାର୍, ଏଇ ପିଲା ସାର୍।
କିଏ ସେ? ଠିଆ ହ। କିଏ ସେ? ତୁ କହିଦେ, ତୁ ଠିଆ ହ। ଖାଇଦେ ବାଳୁଙ୍ଗା।
ସାର୍, ମୋର ଦୋଷ ହେଇନାହିଁ, ହେଇଛି, ହେଇନାହିଁ, ହେଇଛି, ହେଇନାହିଁ, ହେଇଛି।
ଏଇ ନାଇଁ, ହେଇଛି କଣ? ପିଜୁଳି ଖାଇକି ତା ଉପରକୁ ପକେଇଛୁ?
ନାଇଁ ସାର୍, ପକଉ ପକଉ ପଡିଗଲା, ଜାଣିକି ପକେଇନି।
ପକଉ ପକଉ ପଡ଼ିଗଲା? ତୋର ଖାଲି ପକଉ ପକଉ ପଡ଼ିଗଲା, ଆଉ ବିଛୁଆତି କଣ ମାରିବୁ ବୋଲି ତୁ କହୁଛୁ ସାରଙ୍କ ଗାଣ୍ଡି?
ଆରେ, ସେଇଟା ଟିକେ କହୁ କହୁ କହିଦେଲି ଆଉ।
କହୁ କହୁ କହୁଥିଲୁ, ରହି ତ ଚୋପା ଛଡ଼ଉଛି। ହେଇ, ଏଠିକି ଇଏ ପଟିବା, ଆଉ ଇଏ ପଟିବା। ଚୌକି ବସ, ଚୌକି ବସ, ଚୌକି ଚୌକି ବସ, ସେଇଠି ବସ। ସେଇଠି ବସିଥାଉ, ଉଠିବୁ ନାହିଁ। ଉଠିଲେ ଫଟାଇ ଦେବି। ଆରେ, ଏଡ଼େ ଏଡ଼େ ପିଲା ହେଲେଣି, ୟାଙ୍କର ପାଠ ସାଠରେ ଧ୍ୟାନ ଧାନ କିଛି ନାହିଁ। ଆ ବାଡ଼ିରୁ ପିଜୁଳି ଖା, ତା ମୁଣ୍ଡକୁ ଟାଣେ, ତା ଚୁଟିକି ପକା, ଏଇ ନବରଙ୍ଗ ହଉଛି। ହଇରେ, ତ ପିଠି ମାରି ମୁଁ ପୁରା ଚମଡ଼ା ଛଡ଼େଇ ହେଇ।
ମିଛରେ କହିଲି, ଆଜି ଆଣିପାରିଲିନି ବିଛୁଆତି ପତ୍ର, କାଲିକି ଆଣିକି ମାସ୍ତରକୁ ପାନେ ଦେବି ଆଉ।
ପାନ ଖଣ୍ଡେ ଦେଇଥିଲା ବୁଢ଼ୀରେ ତ କୋଉଠି ରଖିଲି ତ ପାଉନାହିଁ। ଆଉ କଣ, ଏଇ ତ ଭୁଲା ମନ ହେଇଗଲାନି। ଆଉ ଏରେ ପିଲେ, ଆଜି ତମର ମେଜର ଫେଜର ସବୁ ମୁଖସ୍ତ କରିକିରି ଆଇଛନ୍ତି? ହଉ, ମେଜର ବୋଲ। ଆଉ ତା ସେ ସୁକୁଟି ଠଉ କହିବୁ ପାନ ଦିଟା ଦବ ଭାଙ୍ଗିକିରି, ଯାଇଦବ ତାଙ୍କ ଘରକୁ କାଳେ କହିଲୁ। ଠିଆ ହେଇ ବୋଲିଲୁ।
1 ଯୁକ୍ତ 1 ସମାନ 2।
ସେତିକିରେ ଶେଷ। ହେଲେ ବୋଲିଲୁ, ବୋଲିଲୁ, ତୁ ଠିଆ।
1 ଯୁକ୍ତ 1 ସମାନ 2, 2 ଯୁକ୍ତ 2 ସମାନ 4, 2 ଯୁକ୍ତ 3 ଯୁକ୍ତ 1 ସମାନ 4, 0 ଯୁକ୍ତ 4 ସମାନ 4।
ହଁ, ବଢିଆ। ଆଉ ଏରେ ତୁ ରେ, ତୁ ବୋଲିଲୁ, ଠିଆ ଠିଆ।
2 ଯୁକ୍ତ 3 ସମାନ 22।
32, 32 ନା 56? ତୁ ପାଠ ଯାଅ, ପାଠ ଗୁଡ଼ାଏ ପଢିଛୁ ଆଉ ମନ ଲଗେଇକିରି। ଆଉ ଓ କି ଦାନ୍ତ ତୋରରେ! ହରେ, ତୋର ମେଜର ହେଇଛି?
ହଁ ସାର୍।
ଆଉ ବୋଲି।
2 ଯୁକ୍ତ 3 ସମାନ 23।
ଏ 23? ଇରେ, 23 କେମିତି ହେଲା? 2 ଯୁକ୍ତ 3 ସମାନ 23? ଇରେ ମନ୍ତର କରେ, 2 ଯୁକ୍ତ 3 ସମାନ କେତେ?
2 ଯୁକ୍ତ 3 ସମାନ 5।
ଗୋଡ଼ି ଗୋଡ଼ି, ବଟ ବଟ, ସେମିତି ଦି ଜଣ ଠିଆ ଯାଉ। ଆଜି ତମ ଟୋପା ଛଡ଼େଇବି। ବର୍ଷକ କେତେ ମାସ କିଏ କହିବ? ହାତ ଟେକ। ଏଇ ଛୁଆ ଗୁଡାକ କାହାର ରେ? ହେ ଇରେ ଗୋଡ଼ା, ଇଏ ଚା ଟିକେ ମୁଢି ଦିଟା ତାଙ୍କର ପଠେଇଥିଲେ, ସବୁ ଖାଇସାରିଲାଣି। ଖାଇଲି ତ ଖାଇଲି, ସେଇଠି ମୂର୍ତ୍ତି ଦେଲୁ। ଯା ଯା ଯା। ଓହୋ, କିଛି କରେଇ ଦେବେନି। ଆଚ୍ଛା କହିଲୁ, ତୋର ବର୍ଷକ କେଇ ମାସେ?
11 ମାସେ।
11 ମାସେ କେମିତି ବୋଲିଲୁ?
ଜାନୁଆରୀ, ମାର୍ଚ୍ଚ ଆରି, ଏପ୍ରିଲ ଆରି, ମେ ଆରି, ଜୁନ ଆରି, ଜୁଲାଇ ଆରି, ଅଗଷ୍ଟ ଆରି, ସେପ୍ଟେମ୍ବର ଆରି, ଅକ୍ଟୋବର ଆରି, ନଭେମ୍ବର।
ବାପା ହେ, ତୁ ଆଇସା ଆରି ଫାରି ନଗାନା। ଇରେ, ଓଡ଼ିଆ ମାସ କହିଲୁ, ତୁ ତାକୁ ଆରି ନଗାନା। ଆରି ନଗେଇ କଣ କାଟୁଛୁ? ଆରି ନଗାନା, ଓଡ଼ିଆ ମାସ କହବେ।
ସାର୍, ଫଗୁଣ ଆରି, ମାଘ ଆରି, ସବୁ ତ ଆରି, ଆଉ କଣ କହିବି?
ହରେ, ଏତେ ଆରି! ଇରେ, ତୋର ଏତେ ଆରି କଣ କାଟୁଛୁ? ବସ୍ ବସ୍। ଇରେ, ବର୍ଷକ କେଇ ମାସେ?
ସାର୍, ବର୍ଷକ 23 ମାସ।
କେମିତି ହେଲା? କେମିତି ହେଲା ଏଇ 23 ମାସେ କେମିତି ହେଲା ବୁଝା।
ବୈଶାଖରୁ ଚୈତ୍ର 12 ମାସ, 12 12 24 ମାସ। ଆଉ ଗୋଟେ ମାସ ମୁଁ ଘରେ ନଥିଲି, ସେଥିପାଇଁ ମାଇନସ୍ କରିଦେଇଛି।
ତୋର ପୁରା ସଦା ସଦା। ମୁଁ ଭାବୁଛି ତୁ ଗୋଟେ ବୈଜ୍ଞାନିକ ହବୁରେ, ଜାଣିଲୁ? ଗୋଟେ ମାସ ତୁ ଘରେ ନଥିଲୁ, ତାକୁ ମାଇନସ କରିଦେଲୁ। ଆଉ ଗୋଟେ ମାସ ତୋ ବାପା କାହିଁ ଦେଲା ଚାକିରିକି, ତାକୁ ମାଇନସ କରିଦେଲୁ ନାହିଁ। ଧନ୍ୟରେ ପିଲା। ବସ୍ ବସ୍। ବର୍ଷକ କେତେ ମାସ ତୁ ଜାଣିଛୁ?
ହଁ ସାର୍, 17 ମାସ।
17 ମାସ କେମିତି ହେଲା?
ମୁଁ କହିବି ସାର୍, ଯେଉଁ ଜଗୁଆଇ ଘର, ଫଗୁଆଇ ଘର, ଛେଳି ଘର, ଏମିତି ମିଶେଇ ମାସେଇ ମୁଁ କରିଦେଇଛି। ଆଉ ସାର୍, ସିଏ କଣ ହସିଲା, ମାରିବିଟି ଗୋଟେ।
ତୁ କଣ ମାରିବୁ? ତୁ ଆଗ ମତେ ବତା। ହେରେ ହେ, ତୁ ତ କଣ ଗୋଟେ ବାଗରେ କହିଲୁ। ଏ ଫଗୁଆଇ ଘର କହିଲୁଣୁ, କଣ ଜୁନାଇ ଘର କହିଲୁଣୁ, ଫଗୁଆଇ ଘର କହିଲୁଣୁ, ଛେଳି ଘର କହିଲୁଣୁ, କଣ କେମିତି ଟିକେ ମତେ ହିସାବ ବତେଇଲୁ। ଜୁନାଇ ଘର କଣ, ଫଗୁଆଇ ଘର କଣ, ଛେଳି ଘର କଣ, ମତେ ବୁଝେଇ ବୁଝା।
ବୁଝଉଛି ସାର୍।
ହଁ।
ଜୁନାଇ ଘର ମାନେ ଜାନୁଆରୀ, ଫଗୁଆଇ ଘର ମାନେ ଫେବୃଆରୀ, ମା ଛେଳି ଘର ମାନେ ମେ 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 ମେ।
ନେ, ଏଥରକ ତୁ ନେ, ତୁ ନେ, ତୁ ନେ। ଆରେ ବା, ଏଠିକା ଏଇ ଗୋଲେଇରେ ଠିଆ ହଲିବୁ ନାହିଁ। ଏଇ ଗୋଲେଇ ଠିଆ। ଇଏ ଥରକ ନେ। ପଢିକିରି ଆସିବୁ ଆଉ ଅଲଗା ହବୁ ନାହିଁ।
ସବୁବେଳେ ହଁ ମାଷ୍ଟର, ତୁ ଆଜି ମତେ ମାରିଛନ୍ତି, କାଲି ତ ଗାଣ୍ଡରେ ପିଠା ସୁତା ବସି।
ଯାଅ, ଆଜି ଛୁଟି ହେଲା।